ରାଜଧାନୀରେ ପଶୁପକ୍ଷୀମାନଙ୍କୁ ନେଇ ହେଉଥିବା ଜନସଚେତନତାର କାର୍ଯ୍ୟକ୍ରମ ଆପଣଙ୍କୁ ଆମେ ବାରମ୍ବାର ଦେଖେଇଛୁ। ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖେଇଛୁ ଯେ କିଭଳି ଭାବେ ଲୋକମାନେ ସଚେତନ ହେଉଛନ୍ତି, କିଭଳି ଭାବେ ପଶୁମାନଙ୍କ ପ୍ରତି ସେମାନଙ୍କର ଭଲ ପାଇବା ବଢ଼ୁଛି, କିଭଳି ଭାବେ ଯେଉଁ ରହିଛନ୍ତି ରାଜଧାନୀବାସୀ ରହିଛନ୍ତି, ସେମାନେ କିଭଳି ଭାବେ ଯେଉଁ ପଶୁମାନଙ୍କୁ ତାଙ୍କର ସ୍ନେହ ଶ୍ରଦ୍ଧା ଦେଖାଉଛନ୍ତି, ତାର ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଅନେକ ଥର ଦେଖେଇଛୁ। ତେବେ ଆଜି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି, ସମାନ ଚିତ୍ର। ପୂର୍ବରୁ ଏକ ଯେଉଁ ଭୋଳା ଷଣ୍ଢର କଥା ଦେଖେଇଥିଲୁ, ଭୋଳା ଷଣ୍ଢ ଚାଲିଯିବା ପରେ ଯେଉଁଭଳି ଭାବେ ତା ପାଇଁ ଯେଉଁ ପୁରା କଲୋନୀ ଯେଉଁଭଳି ଭାବେ ବାହାରିଥିଲା, ଆଜି ସେଇଭଳି ଭାବେ ଗୋଟେ ଶମ୍ଭୁ ବୋଲି ଜଣେ ଗୋଟେ ଷଣ୍ଢ, ଯିଏ ୟୁନିଟ୍ 3 ପ୍ରେସ୍ କଲୋନୀ ଭିତରେ ରହୁଥିଲା ଏବଂ ସାରା କଲୋନୀବାସୀଙ୍କର ଅତି ପ୍ରିୟ ଥିଲା ଶମ୍ଭୁ। ଶମ୍ଭୁ ଷଣ୍ଢ ଚାଲିଯିବା ପରେ ଆଜି ତା ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଭୋଜିଭାଜି କରାଯାଉଛି, ବ୍ରାହ୍ମଣ ଭୋଜନ ହେଇଛି ଏବଂ ତା ଖାଦ୍ୟ ମଧ୍ୟ ସମସ୍ତଙ୍କ ପାଖକୁ ବିତରଣ କରାଯାଉଛି। ୟାର ଭିତରେ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଛି ଯେ ଶମ୍ଭୁ ପାଇଁ ରୋଷେଇ ହେଇଥିବା ଖାଦ୍ୟ ଏବେ ଗୋଟେ ଅସହାୟ ସେବା କେନ୍ଦ୍ରକୁ ଯାଉଛି। ପତିତା ଉଦ୍ଧାର ଯେଉଁ ସେବା ସମିତି ରହିଛି, ସେ ଯେଉଁ ସେଇ ଜାଗାରେ ଯେଉଁ ଅସହାୟ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ଯାଉଛି ଏ ଖାଦ୍ୟ। ମୁଁ ମୋ ସହିତ ଅଛନ୍ତି କଲୋନୀ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବି। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ଏ ଯେଉଁ ଖାଦ୍ୟ ରନ୍ଧା ହେଉଛି, ଆପଣ ସାଧାରଣ ଲୋକଙ୍କୁ ଦେଇପାରିଥାନ୍ତେ, କିନ୍ତୁ ଅସହାୟ ଲୋକମାନଙ୍କ ପାଖକୁ ଯେଉଁ ଆଜି ପଠାଉଛନ୍ତି, କାହିଁକି ପଠାଉଛନ୍ତି, କ'ଣ ମେସେଜ କ'ଣ ଦେବେ?
କାହିଁକି ନା ସାଧାରଣତଃ ହେଉଛି ଆମେ ସବୁବେଳେ ସମାଜରେ ସିଏ ଗୋଟେ ପଶୁଟେ ଥିଲା ପ୍ରଥମେ, ସିଏ କଥା ତ କହିପାରେନି କିମ୍ବା ସିଏ କିଛି ମଣିଷର କ'ଣ ଆଟିଚ୍ୟୁଡ଼୍ ସିଏ ଜାଣି ବି ପାରେନି। ତେଣୁ ଆଜି ତା ପାଇଁ ଯେଉଁ ଆୟୋଜନ ଭଲ ମନ୍ଦ ଆମେ ସବୁ ଯାହା କରିଛୁ ଆଜି, ତାରି ହିସାବରେ ଯେଉଁମାନେ ରାଜଧାନୀରେ ବର୍ତ୍ତମାନ ଅକୁହା ଲୋକ ଅଛନ୍ତି କହିଲେ ଚଳେ, ପ୍ଲସ୍ ନିରୀହ ଅସହାୟ ଯେଉଁମାନଙ୍କୁ ପତିତା ଉଦ୍ଧାର ବାଲା ତାଙ୍କୁ ନିଜ ପାଖରେ ନେଇ ରଖିଛି, ଆଉ କିଛି ଜାଗାରେ ମଧ୍ୟ ଛୋଟ ଛୁଆମାନେ ବି ଅଛନ୍ତି, ତ ତାଙ୍କ ପାଖରେ ଆମେ ଚାହୁଁଛୁ ଏଇସବୁ ଜିନିଷ ପହଞ୍ଚିଲେ ଆମକୁ ବହୁତ ଖୁସି ଲାଗିବ ଆଉ ଆମ କଲୋନୀ ସାରା ଲୋକ ବି ସେଥିପାଇଁ ବହୁତ ଖୁସି। ଆଉ ପ୍ଲସ୍ ହେଉଛି କ'ଣ କି ଆମର ଏଇ ଯେଉଁ ବୃଦ୍ଧାଶ୍ରମ ଯେଉଁ ଅଛି ପତିତା ଉଦ୍ଧାର, ସେଠିକେ ସମସ୍ତଙ୍କର ମୁଁ ଚାହୁଁଛି ମେସେଜଟା ସମସ୍ତେ ଗ୍ରହଣ କରନ୍ତୁ ଯେ ସମସ୍ତେ ଯେକୌଣସି ଯାହା କାର୍ଯ୍ୟାନୁଷ୍ଠାନ ଭଲ ମନ୍ଦ ଯାହା ବି କରୁଛନ୍ତି, ଏମିତିଆ ଜାଗାରେ ଯଦି ଖାଦ୍ୟ ତକ ଦିଆଗଲା ତାହେଲେ ବହୁତ ପୁଣ୍ୟ କମେ ନିହାତି। ତା ଭିତରେ ଆମର ଘରେ ତ କଲୋନୀବାସୀ ତ ସବୁବେଳେ ସଦା ସର୍ବଦା ଖାଉଛନ୍ତି କିମ୍ବା ଆମେ ଘରେ ସବୁ ପ୍ରକାର ଜିନିଷ ଭଲ ମନ୍ଦ ଖାଉଛୁ, ସେମାନେ କେବେ ବି ସେମାନେ ପାଉନଥିବେ, ଏମିତି କାଁ ବା ଦିନେ ଅକେସନ୍ କେଉଁଠି କ'ଣ ଭଲ ମନ୍ଦ ହେଲେ ପାଉଥିବେ। ତା ଭିତରେ ଆମେ ଯଦି ଆଜି ଏମିତି କାର୍ଯ୍ୟକ୍ରମ କରି ତାଙ୍କୁ ଦେଲେ ତାଙ୍କୁ ଟିକେ ଭାରି ତାଙ୍କ ମୁହଁରେ ଟିକେ ହସ ଦେଖିପାରିବା, ଆଉ ସେମାନେ ବି ସମାଜରେ ବଞ୍ଚିବାର ତାଙ୍କର ଗୋଟେ ଅଧିକାର ଅଛି, ମୁଖ୍ୟ ସ୍ରୋତରେ ରହିବା ଧାରାରେ ରହିବା ଦରକାର ତାଙ୍କର।
ଶମ୍ଭୁ ଆତ୍ମାକୁ ଶାନ୍ତି ଦେବା ପାଇଁ ଅସହାୟ ଲୋକମାନଙ୍କ ପାଖକୁ ଆଜି ଖାଦ୍ୟ ପଠାଯାଉଛି, କେମିତି ଦେଖୁଛନ୍ତି ଏ ଚିତ୍ରକୁ?
ଶୁଣନ୍ତୁ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଯାହାଫଳରେ ଆମେ କିଛିଟା ସାହାଯ୍ୟ କରିପାରୁଛୁ, କିଛିଟା ସାହାଯ୍ୟ, କିଞ୍ଚିତ ସାହାଯ୍ୟ। ଆଉ ଯେପରି ସମସ୍ତଙ୍କର ଅତି ପ୍ରିୟ ଥିଲା, ସମସ୍ତଙ୍କର ଅତି ପ୍ରିୟ ଥିଲା। ଆଉ ସେ ବି କଲୋନୀରେ କାହା ସହିତ କିଛି ଗଣ୍ଡଗୋଳ ଫଣ୍ଡଗୋଳ କି ମରାମରି କାହାକୁ କିଛି କରେ ନାହିଁ। ତେଣୁକରି ସମସ୍ତେ ଆବାଳ ବୃଦ୍ଧ ବନିତା, ଛୋଟ ଛୁଆଠୁ ଲଗେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ତା ସେବା କରୁଛନ୍ତି। ତା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ସବୁ ସହଯୋଗ କରିକି ଏ କାମ ଚାଲିଛି।
ପ୍ରତିକ୍ରିୟା ନେଉଥିଲେ ଆମ ସହିତ କଲୋନୀ ବାସିନ୍ଦା ଥିଲେ ଯେ ଇଏ ଯେତେବେଳେ ଶମ୍ଭୁ ଆସିଥିଲା, ସେ ବି ନିରୀହ ଥିଲା, ସେ ବି ନିଃସହାୟ ଥିଲା, ସେ ବି ଦିନେ ଅଚିହ୍ନା ଥିଲା ସମସ୍ତଙ୍କ ପାଇଁ, ତାର ପରିଚୟ ନଥିଲା। ସେ ଯେତେବେଳେ ଏଇଠି ରହିଥିଲା ତାର ପରିଚୟ ତିଆରି ହେଇଥିଲା, ସେ ଏଇଠି ଲୋକମାନଙ୍କର ପ୍ରୀତିଭାଜନ ହେଇଥିଲା, ସେ ଆସ୍ତେ ଆସ୍ତେ ଲୋକମାନଙ୍କର ମନକୁ କିଣିଥିଲା। ତାପରେ ଆଜି ସେ ସମସ୍ତଙ୍କର ନିଜ ରହିପାରିଛି। ଆଉ ଯେଉଁ ଶମ୍ଭୁ ଦିନେ ପାଟି ଫିଟୁନଥିଲା, ତା ସେ ପାଟି ନ ଫିଟି ମଧ୍ୟ ଅନେକ କଥା କହୁଥିଲା, ସେ ଶମ୍ଭୁ ପାଇଁ ଆଜି ଆୟୋଜନ ହୋଇଥିବା ଭୋଜିର କାର୍ଯ୍ୟକ୍ରମ ସେଇମାନଙ୍କ ପାଇଁ ଯାଉଛି ଯେଉଁମାନେ ଆଜି ନିଃସହାୟ, ଯେଉଁମାନେ ଆଜି କଥା କହିପାରୁନାହାନ୍ତି, ଯେଉଁମାନଙ୍କର ସାହାରା ନାହାନ୍ତି କେହି, ଯେଉଁମାନଙ୍କୁ ଘରୁ ବାହାର କରିଦିଆଯାଉଛି, ଯେଉଁମାନଙ୍କୁ ପାଗଳ ସଜାଯାଉଛି, ଯେଉଁମାନେ ପାଗଳ ହେଇକି ରାସ୍ତାରେ ବୁଲୁଛନ୍ତି, ସେମାନଙ୍କୁ ପତିତା ଉଦ୍ଧାର ସମିତି ଯେଉଁଭଳି ଭାବେ ରଖିଛି ଏବଂ ସେ ଜାଗାରେ ଆଜି ଏ ଖାଦ୍ୟ ପହଞ୍ଚିବ ଏବଂ ସେମାନେ ଖାଇବେ। ଅର୍ଥାତ୍ ନିଃସହାୟ ଅସହାୟ ପଶୁର ଆଜି ଭୋଜି, ଆଜି ଯେଉଁ ଏକାଦଶାର ଯେଉଁ ଭୋଜି, ସେ ଭୋଜିକୁ ସେମାନଙ୍କ ପାଖରେ ପହଞ୍ଚାଯାଉଛି। ଏଇଥିପାଇଁ ପହଞ୍ଚାଯାଉଛି, ସମାଜର ମୁଖ୍ୟ ସ୍ରୋତରେ ସେମାନେ ମଧ୍ୟ ସାମିଲ ହୁଅନ୍ତୁ, ସେମାନେ ଅନ୍ୟମାନଙ୍କ ଭଳି ଭୋଜି ଖାଇପାରିବେ, ସେମାନେ ମଧ୍ୟ ଅନ୍ୟମାନଙ୍କ ଭଳି ସବୁ ସୁବିଧାର ସୁଯୋଗ ନେଇପାରିବେ। ସେଇଥିପାଇଁ ଇଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସମାଜକୁ ଗୋଟେ ମେସେଜ ଦେଉଛନ୍ତି, ସମାଜକୁ ଗୋଟେ ବାର୍ତ୍ତା ପହଞ୍ଚାଉଛନ୍ତି ଯେ କିଭଳି ଭାବେ ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କର ଜୀବନ ଜିଇଁବାର ଅଧିକାର ଅଛି ଏବଂ ସମାନ ଭାବେ ସମାଜରେ ସମସ୍ତେ କିଭଳି ଭାବେ ବଞ୍ଚିପାରିବେ ସେ ଜିନିଷକୁ ଦେଖାଇବା ପାଇଁ ଆଜି ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏ ଯେଉଁ ପ୍ରେସ୍ କଲୋନୀ ବାସିନ୍ଦାମାନେ ସମାଜକୁ ଏହି ବାର୍ତ୍ତା ଦେଇ ଆଜି ଏଭଳି ପୁଣ୍ୟ କାମ କରୁଛନ୍ତି। ତେବେ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ ଏବଂ ଏହାଦ୍ୱାରା ଅନେକ ଲୋକ ମଧ୍ୟ ଅନେକ ଜିନିଷ ଏଥିରୁ ଶିଖନ୍ତୁ ଏବଂ ପଶୁମାନଙ୍କ ପ୍ରତି ଭଲ ପାଇବା ଏବଂ ସାଧାରଣ ଲୋକ, ଅସହାୟ ଲୋକମାନଙ୍କ ପ୍ରତି ଭଲ ପାଇବା ଆସ୍ତେ ଆସ୍ତେ ଏମିତି ବଢ଼ୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।